ଜି20ରେ ଭାରତର ବଡ଼ ଉପଲବ୍ଧି। ୟୁରୋପରୁ ମୁମ୍ବାଇ ଭାୟା ମିଡିଲ୍ ଇଷ୍ଟ 6000 କିଲୋମିଟର ଇକୋନୋମିକ୍ କରିଡର। ଭାରତ ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ଭିତରେ ସୁଗମ ହେବ ବାଣିଜ୍ୟର ବାଟ, ନାକାମ ହେବ ଚୀନର ଚାପ। ପ୍ରତିରକ୍ଷା ବାଣିଜ୍ୟ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଲାଗି ଭାରତ ସାଉଦି ଆରବ ଭିତରେ ସହମତି। ସାଉଦି ପ୍ରିନ୍ସକୁ ରାଷ୍ଟ୍ରପତି ଭବନରେ ଦିଆଗଲା ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରଥମ ଥର ପାଇଁ 20,000 ପଏଣ୍ଟ ଅତିକ୍ରମ କଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ବେଲ୍ ବଜାଇ ଉତ୍ସବ ମନାଇଲେ ନିବେଶକାରୀ। ନିର୍ବାଚନ ପାଇଁ ବିଜେଡିର କସରତ। ଶଙ୍ଖ ଭବନରେ ଆରମ୍ଭ ହେଲା ନେତା କର୍ମୀଙ୍କର 37 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦୈନିକ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ଦିଆଯିବ ତାଲିମ। ତୃଣମୂଳ ସ୍ତରରେ ସରକାରଙ୍କ ସଫଳତା, ବିରୋଧୀଙ୍କ ମୁକାବିଲା ଏବଂ ସୋସିଆଲ ମିଡିଆ ପ୍ରଚାର ଉପରେ ଗୁରୁତ୍ୱ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ନେଇ ତେଜିଲା ରାଜନୀତି। ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କଲେ ବିଜେପି ଏବଂ କଂଗ୍ରେସ। ପରିଷଦ ଅଧ୍ୟକ୍ଷ କହିଲେ, ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗା ଟି ସାର୍ଟ ପିନ୍ଧିବାରେ ଭୁଲ କେଉଁଠି? 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 13ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସେପଟେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ 314 ବ୍ଲକରେ ପ୍ରାଥମିକ ଶିକ୍ଷକଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏସିଆ କପ୍ରେ ପୁଣି ବର୍ଷା ପାଇଁ ଖେଳ ସ୍ଥଗିତ। ପାକିସ୍ତାନ ଆଗରେ 357 ରନ୍ର ବିଶାଳ ଟାର୍ଗେଟ ଦେଇଛି ଭାରତ। 2 ୱିକେଟ୍ ହରାଇ ପାକିସ୍ତାନର ବ୍ୟାଟିଂ ଚାଲିଥିବା ବେଳେ ପୁଣି ବର୍ଷା ସାଜିଲା ବାଧକ।